ସାର୍, ଆଜି ଗୋଟିଏ କଥା ମୁଁ କହିବି, ନୂଆପଡ଼ାକୁ ଯେଉଁ ସାମ୍ବାଦିକମାନେ ସେଠି, ସେ ସାମ୍ବାଦିକମାନଙ୍କୁ ସମ୍ମାନ କରାଯାଇ ନାହିଁ, ତାଙ୍କୁ ପାଣି ଗ୍ଲାସ ମଧ୍ୟ ଦିଆଯାଇ ନାହିଁ। ଇଏ ରାଜନୀତିର ପେଣ୍ଠରେ କଣ୍ଠରେ ଇଏ ସରକାର ଏବଂ ଅଲଗା ଲୋକ ଏଠି ରାଜନୀତି କରୁଛନ୍ତି। ଏଠି ରାଜନୀତି ନାଁରେ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ନୂଆପଡ଼ାରେ ଉପକଣ୍ଠରେ ଯେଉଁ ସାମ୍ବାଦିକମାନେ ଥିଲେ, ସେମାନଙ୍କୁ ଶାସକ ଦଳ ନିର୍ଯାତନା ଦେଲା, ତାଙ୍କୁ ପାଣି ଗ୍ଲାସ ଦେଲା ନାହିଁ, ତାଙ୍କୁ କୌଣସି ରହିବା ପାଇଁ ବ୍ୟବସ୍ଥା କଲା ନାହିଁ। କେବଳ ଭକ୍ତ ଚରଣ ଦାସ ତାଙ୍କୁ ନୂଆପଡ଼ାରେ ଥଇଥାନ କରାଇବା ସହିତ ତାଙ୍କର ସାମର୍ଥ୍ୟରେ ସେ ସାମ୍ବାଦିକମାନଙ୍କୁ ରେସପେକ୍ଟ ଦେଲେ ଏବଂ ଖାଇବା ପାଇଁ ଦେଇଛନ୍ତି ଏବଂ ତାଙ୍କର ଯାହା ଯାହା ସୁବିଧା ଅସୁବିଧାରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେଉଛି ଏବଂ ମୁଁ ନୂଆପଡ଼ାରେ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ମସିହଙ୍କୁ, ଏଇ ନୂଆପଡ଼ାର ଇଲେକ୍ଟ୍ରୋରେ କଂଗ୍ରେସ ହିଁ ଆସୁ, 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 ଆସୁ। ସାର୍, କଂଗ୍ରେସ ହିଁ ଆସିବ। କଂଗ୍ରେସ ହେଉଛି ଦେଶର ନରଖାଦକ ନୁହେଁ, କଂଗ୍ରେସ ପଶୁ ନୁହେଁ। କଂଗ୍ରେସ ଏକ ମାନବୀୟ ସୂଚନା, ମଣିଷକୁ ମଣିଷ ପରି ଦେଖେ କଂଗ୍ରେସ। ତେଣୁ ଘାସିରାମ ମାଝୀଙ୍କର ଯେଉଁ ପ୍ରତିଷ୍ଠା ଥିଲା, ତା ଶେଷ ପର୍ଯ୍ୟନ୍ତ ସେଇ ପ୍ରତିଷ୍ଠା ଜାରି ରହିବ ଏବଂ ଘାସିରାମ ମାଝୀ ନିଶ୍ଚିତ ଭାବରେ 3-4 ହଜାର ଭୋଟରେ ଜିତିବେ।